Hello friends, welcome to Smart Education. So let's start the today's topic. We will discuss about some important current affair or top 10 current affair of March 26, which are useful for all your competitive exams, banking, different type of exams you are prepared. These are very helpful for you all. Let's start. The first, Maruti Suzuki has appointed କାହାକୁ ନା Hisashi Takeuchi as the new managing director and CEO with the effect from April 1, 2022 ରେ ସେ ଫର୍ଷ୍ଟ ଆମର ଆପଏଣ୍ଟ ହେଇଛନ୍ତି as a new managing director। କିଏ ନା ହିସାସି ଟେକୁଚି। ତାପରେ ଆସିଲା କ'ଣ? Maharashtra Legislative Assembly and Council unanimously pass bill that aim to establish special court to ensure speedy trial of cases of crime against women and children under Shakti Act 2020। କିଏ ସେଇ ଜିନିଷଟା ମନେ ରଖିବେ ଯେ କିଏ ଏବେ ଏମିତି ବିଲ୍ ପାସ୍ କରିଛି ଯେ ସ୍ପିଡି କେସ୍ଟା ଯେଉଁ ଫାଇଲ୍ ହେଉଛି କ୍ରାଇମ୍ କାହା ଏଗେନଷ୍ଟରେ, ପିଲାଙ୍କ ଏଗେନଷ୍ଟରେ ଆଉ ୱିମେନ୍ ମାନଙ୍କ ଏଗେନଷ୍ଟରେ ଯେଉଁ ହେଉଛି, କିଏ କେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି କି କାଉନସିଲ୍ ଏଇ ଜିନିଷଟାକୁ ପାସ୍ କରିଛି ବିଲ୍ଟା? ମହାରାଷ୍ଟ୍ର ଲେଜିସ୍ଲେଟିଭ୍ ଆସେମ୍ବଲି ଏଟାକୁ ପାସ୍ କରିଛି। ଏଗେନଷ୍ଟ କେଉଁ ଆକ୍ଟ ଅଣ୍ଡରରେ ନା ଶକ୍ତି ଆକ୍ଟ ଅଣ୍ଡର 2022। ଏଇ ଆକ୍ଟ ଅଣ୍ଡରରେ ଏଇ ଜିନିଷ ବିଲ୍ଟା ପାସ୍ ହେଇଛି। ତାପରେ ଆସିଲା 3 ନମ୍ବରରେ ଯେ Mahendra Singh Dhoni hands over the Chennai Super Kings captaincy to Ravindra Jadeja ahead of IPL 22। କିଏ ହେଇଗଲେ ନା ଟୁ କାହାକୁ ଦେଲେ? ଟୁ ରବୀନ୍ଦ୍ର ଜାଡେଜା। ଏଇଟା ବି ମନେ ରଖିବେ। ତାପରେ ଆସିଲା Yogi Adityanath has elected leader of BJP legislature party in Uttar Pradesh, has took oath as a CM second time। Second time ଇଏ ହେଲେ କିଏ? Yogi Adityanath elected as a କୋଉଠି ହେଇଛନ୍ତି ନା ଆମର ଉତ୍ତରପ୍ରଦେଶରେ ସେକେଣ୍ଡ ଟାଇମ୍ ହେଇଛନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତାପରେ ଆସିଲା Bharti Airtel has prepays 8,815 crore towards 2015 spectrum dues। କିଏ ନା ଭାରତୀ ଏୟାରଟେଲ୍ କେତେ ପ୍ରିପେ କରିଛି, ସେ ଆମାଉଣ୍ଟଟା ବି କୋଶ୍ଚିନ୍ରେ ବି ବହୁତ ଟାଇମ୍ ଆସିଯାଏ। ତାପରେ ଆସିଲା 6 number, the 10th day Red Fort festival କାହାର ନା Bharat Bhagya Vidhata has begun on 25th March 2022। ଯେଉଁଟାକି କାହାର 10 ଡେର ରେଡ୍ ଫୋର୍ଟ ଫେଷ୍ଟିଭାଲ୍ ହେଇଛି ନା ଭାରତ ଭାଗ୍ୟ ବିଧାତାର। କେଉଁ ଦିନ ହେଇଛି? ବିଗିନ୍ ହେଇଛି 25th ମାର୍ଚ୍ଚରେ। କେଉଁ ଜାଗାରେ ହେଇଛି ନା ଆମର Red Fort in New Delhi, at the iconic 17th century monument Red Fort in New Delhi। ତ ଗୋଟେ ଗୋଟେ କୋଶ୍ଚିନ୍ର ବି ବହୁତ ସାରା, ମାନେ ଗୋଟେ ଗୋଟେ ଲାଇନ୍ରେ ବି ଆମର ଦୁଇଟା ତିନିଟା କୋଶ୍ଚିନ୍ ତା ଦେହରୁ ଆସିଯାଉଛି। ତ ବାରମ୍ବାର ରିପିଟେଡ଼ଲି ସେ ଜିନିଷଟାକୁ ରିକଲ୍ କରନ୍ତୁ, ଦେଖନ୍ତୁ ବାରମ୍ବାର ରିପିଟେଡ଼ଲି। ସବୁଦିନ ସକାଳୁ ଉଠିବେ, ଆଗ ଗୋଟେ ଡାଏରୀରେ ଲେଖିକି ରଖିଥିବେ, ଯେଉଁଟାକି ସବୁବେଳେ ମୁଁ ଆଜି ଏତିକ ଟାଇମ୍ ହାଫ୍ ଆନ୍ ଆୱାର ଦେବି କି ୱାନ୍ ଆୱାର ଦେବି, ଯା କ'ଣ କ'ଣ କରେଣ୍ଟ ଆଫେୟାର ସବୁବେଳେ ଅଛି, ଗୋଟେ ଅପଡ଼େଟ୍ ମୁଁ କରି କରି ଚାଲିଛି। ଏଇ ମନ୍ଥର କ'ଣ ଅଛି, ତ ସେଇ ମନ୍ଥର ଫାଷ୍ଟରୁ ମାର୍ଚ୍ଚ 1ରୁ ଗୋଟେ ମାର୍ଚ୍ଚ 30 ଯାଏଁ କେତେ କେତେ ଅଛି ଆମର ଟୋଟାଲଟା ଦେଖିବେ। ତ ଟୋଟାଲି ସବୁଦିନ ଯଦି ଗୋଟେ ଜିନିଷକୁ ରିପିଟେଡ଼ଲି ଖାଲି ଦେଖି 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 ଚାଲିବେ, ସେ ଜିନିଷଟା ଇଜିଲି ଆରାମସେ ମନେ ରହିଯିବ, ଇଜିଲି ମନେ ହିଁ ରହିଯିବ, ତାକୁ ଘୋଷିବାକୁ ପଡ଼ିବନି। ତାପରେ ଆସିଲା ଆମର the centre has decided to extend କାହାର ନା validity of Foreign Contribution Regulation Act FCRA registration ଯେଉଁ ହେଉଛି ସାର୍ଟିଫିକେଟ୍ର, ତାର ଏକ୍ସଟେଣ୍ଡ କରିଛନ୍ତି ତାର ଭ୍ୟାଲିଡିଟିଟାକୁ। ତାପରେ ଆସିଲା sprinter Pranav Prashant Desai wins India's first gold at World Para Athletic Grand Prix। କେଉଁଠି ହେଇଥିଲା? ଦୁବାଇରେ ହେଇଥିଲା। କିଏ ଜିତିଥିଲେ ସେଟା ମନେ ରଖିବାକୁ ପଡ଼ିବ ଆମକୁ। କିଏ ନା ଆମର ପ୍ରଣବ ପ୍ରଶାନ୍ତ ଦେଶାଇ ୱିନ୍ କରିଛନ୍ତି, ଫାଷ୍ଟ ଗୋଲ୍ଡ ପାଇଛନ୍ତି ୱାର୍ଲଡ ପାରା ଆଥଲେଟିକ୍ ଗ୍ରାଣ୍ଡ। ସେଟାରେ ବି ଦୁଇଟା କୋଶ୍ଚିନ୍ ତିନିଟା କୋଶ୍ଚିନ୍ ଆରାମସେ ପାଇଯାଉଛନ୍ତି। ତାପରେ 9 ନମ୍ବରରେ ଆସିଲା କ'ଣ ନା ଇଣ୍ଡିଆ ସଟର କିଏ ନା Kidambi Srikanth makes winning start at Swiss Open 2022। କେବେ ଆରମ୍ଭ ହେଉଛି? ଆମର 2022 ବା ସୁଇସ୍ ଓପନ୍ 2022ରେ ୱିନ୍ କରିଛନ୍ତି। ତାପରେ ଆସିଲା ଆମର West Bengal has celebrated Dol Utsav or Dol Jatra on the festival of colour and marking the onset of spring। ବାସ୍ ଏତିକ ରହିଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଜିର ଟପ୍ 10 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ରହୁଛି, ଯେଉଁଟାକି ବହୁତ ହିଁ ଇମ୍ପୋର୍ଟାଣ୍ଟ ରହୁଛି ସବୁ ଏକ୍ଜାମ୍ ପାଇଁ, ଯେଉଁଟା ଭଲସେ ତାକୁ ଦେଖିବେ ସବୁଯାକ କୋଶ୍ଚିନ୍କୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। Thank you for watching.